ବନ୍ଦ କର, ବନ୍ଦ କର। ଏ ବିଚାରରେ ମୁଁ ସନ୍ତୁଷ୍ଟ ନୁହଁ। ଏ ବିଚାର ମୁଁ କରିବି। ମୁଁ ବିଚାର କରିବୁ?
ସୀତା,
ହଁ, ମୁଁ ବିଚାର କରିବି।
ଯାହା ବିଚାର କରିବା ତା ଶୀଘ୍ର କର।
କି ବିଚାର କରିବ ସୀତା? ତମେ କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ?
ନା, ତମକୁ ଫାଶୀ ଦେଇଦେଲେ କାହାଣୀ ସରିଯିବ, ଆଉ ତମେ ବି ମୁକ୍ତି ପାଇଯିବ। ତମ ଭଳି ଜଣେ ଲମ୍ପଟ ପୁରୁଷ ଜି ଥାଉ ଥାଉ ଛଟପଟ ହେଇ ମରିବା ନିହାତି।
ଆଉ ମା, ଯାହା ହେଲେ ବି ରାମ ମୋ ପୁଅ। ସାଥୀକି ଯେତେ ପଥର କଲେ ବି ମୁଁ ପାରୁନି, କାରଣ ମୋ ଭିତରେ ବି ଗୋଟେ ବାପ ପଣିଆ ଅଛି। ରାକ୍ଷସ ଭିତରେ ମାନବତ୍ୱ ଲୁଚି ରହିଛି। ତାକୁ ତମେ ଛାଡ଼ିଦିଅ ମା, ତାକୁ ତମେ ଛାଡ଼ିଦିଅ।
ଏକଥା ଆପଣ କହୁଛନ୍ତି, ଆପଣ ବାପ ହିସାବରେ କହୁଛନ୍ତି। ମୁଁ ଗୋଟେ ନାରୀ ଓଡ଼ିଆରେ। ଏକଥା ଆପଣ ବାପ ହିସାବରେ ଆପଣ କହୁଛନ୍ତି, ହେଲେ ମୁଁ କାହାକୁ ବିଶ୍ୱାସ କରି ଆଙ୍କ ହାତ ଧରି ମୁଁ ଅନେକ ଦୂର ଚାଲିଛି, ହେଲେ ମୋ ବିଶ୍ୱାସରେ ଏ ବିଷ ଦେଇନି। ଆଜି ଯେମିତି ସିଏ ମତେ ଛଟପଟ କରି ମାରିଛନ୍ତି, ମୁଁ ସହିବିନି। ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ସହିତ ଏସବୁ ନିଜ ଆଖିରେ ଦେଖି ସାରିବା ପରେ ଇଏ ଶାସ୍ତି ପାଇବା ନିହାତି ଦରକାର।
ତମ ଆଖିରେ ଅନ୍ଧ ପୁଟୁଳି ବନ୍ଧା ଯାଇଛି, କିଛି ଦେଖିପାରୁନ ତମେ। ସବୁ ମିଛ ତମକୁ ସତ ଭଳିଆ ଲାଗୁଛି। ଆଉ ସତଟା ଯେତେବେଳେ ଜାଣିବ, ସେତେବେଳେ କଣ ହେବ?
ସତ କଣ ମିଛ କଣ ମୁଁ ଭଲ ଭାବରେ ଜାଣିଛି, ମତେ ବୁଝେଇବା କିଛି ଦରକାର ନାହିଁ। ତମେ କେବଳ ଶାସ୍ତି ପାଇବ, ଶାସ୍ତି।
ନା, କିଏ ଶାସ୍ତି ତମେ ଦବ?
ତମେ ଏଇଠି ମୋ ସାମ୍ନାରେ।
ବିଚାର କର ମା, ଏ ଦୋଷୀ ପାଇଁ ତୁ ଶାସ୍ତି ବିଧାନ କର।
ବିଚାର ମୁଁ କରିବି। ସେ ମନା କରୁଛନ୍ତି, ମୋର ସେ ଡାଇଲଗ ନିଏ।
ଏ ଦୋଷୀ ପାଇଁ ତୁ ଦଣ୍ଡ ଏ ଦୋଷୀ ପାଇଁ ତୁ ଶାସ୍ତି ବିଧାନ କର ମା।
ବିଚାର ମୁଁ କରିବି। ବିଚାର ତୁ କରିବୁ? ତୋର ଏ କୁକର୍ମ ପାଇଁ ଶାସ୍ତି କଣ ଦରକାର ମୁଁ ସ୍ଥିର କରିବି। ତୁ ସ୍ଥିର କରିବୁ? ହଁ, ମୁଁ କରିବି। ଏଇ ଉର୍ମି ପ୍ରତି ହୋଇଥିବା ଅବିଚାର ପାଇଁ ଉର୍ମି ତାକୁ ମନ ଇଚ୍ଛା ବାଡ଼ିରେ ଶାସନ, ଯେମିତି ସେ ଭୁଲର ଆଉ କେବେ ବି ପୁନରାବୃତ୍ତି ନ ହୁଏ।
ମୁଁ ପାରିବିନି। ମୁଁ ଗୁରୁଜନଙ୍କ ଉପରକୁ ହାତ ଉଠେଇ ମୁଁ ପାପ କରିପାରିବିନି।
ତାହେଲେ ମୁଁ ବୁଝିନେବି ଇଏ କଳଙ୍କିତ ରାମ ସହିତ ତମେ ବି ରହିବା ପାଇଁ ଚାହୁଁଥିଲ।
ଟିକେ ଏପଟ ସେପଟ ନ ହୁଏ, ତାହା ନହେଲେ ସାରା ଜୀବନ ମତେ ଏମିତି ପିଟୁଥିବି। ଦରକାର ପଡ଼ିଲେ ତତେ ମୁଁ ଜୀବନରୁ ମାରିଦେବି।
ଆରେ କଣ ଛୁଆ ବୋହୂଟାକୁ ତୁ ଏମିତି ମାରୁଛୁ କାହିଁକି?
ସେ କଥା ଛାଡ଼, ମତେ ଆଗେ କୁହ, ଏ ଲକ୍ଷ୍ମଣ ରେଖାକୁ ଦେଇ ତମେ ଘରକୁ ଆସିବାକୁ ସାହସ କଲ?
ଝିଅଟାର କଷ୍ଟ ସହିପାରୁନି ତ ସେଇଥିପାଇଁ ତାକୁ।
ଭାଇ, ମତେ ବଞ୍ଚାଅ, ନହେଲେ ସେମାନେ ଜୀବନରୁ ମାରିଦେବେ। ବଞ୍ଚାଅ ମତେ।
ମତେ ଖାଲି ଏତିକି କହ, ବୋଉମାଙ୍କର ଦୋଷ କଣ? ତୁ ତାକୁ ଏମିତି ମାରୁଛୁ କାହିଁକି?
ଶୁଣିବ ତ? ଏ ସହ ମୁଁ ସାରା ଜୀବନ ସଂସାର କରିପାରିବିନି। ତା କଥା ତ ମୁଁ ବୁଝିବି ପଛରେ, ଆଗେ ଏକଥାର ବିଚାର ହେଇସାରୁ। କାହା କଥା ଅନୁସାରେ ତମେ ଏ ରୁମକୁ ଆସିଛ? ଏବେ ଯିବି ମୁଁ, ଏବେ ଯାଇକି ବାପାଙ୍କୁ ଡାକିକି ଆଣିବି। ବାବା ହିଁ ଏ କଥାର ବିଚାର କରିବେ।
କଥା ଶୁଣ।
ଆବେ ତୁ କି ବୋଲି
ଚିନ୍ତା କରନା ବତ୍ସ, ଆମେ ଆସି ଯାଇଛୁ।
କିଏ ମା ତମେ?
ଆମ୍ଭେ ହେଲୁ ଲକ୍ଷ୍ମୀ।
ନାରାୟଣଙ୍କର ଇଏ କି ଅବସ୍ଥା? ଆଖିରେ ବ୍ଲାକ୍ ଚଷମା, ପାଦରେ କଳା ବୁଟ, ପୁଣି ଇଏ ଗୋଟେ କି ଅବସ୍ଥା?
ତମେ ବୁଝିଲ ବତ୍ସ, ତମର ତାଳ ବଡ, ହେଲେ ପାଣି ନାହିଁ। ଏ ଯୁଗ ଅନୁସାରେ ବାବା ତାଳ ମିଳେଇ ଚାଲିଛନ୍ତି।
ଇଏ କି ଭାଷା କହୁଛନ୍ତି?
ଓହୋ, ବୁଝିଲେ ବତ୍ସ, ପ୍ରଭୁ କହୁଛନ୍ତି ତମେ ନିଶାରେ ତମେ ସେ ପ୍ୟାଣ୍ଟରେ ମୁତି ପକେଇଛ।
ନା ନା ନା, ପୁରା କରେ হবে। ଧନୀ ନଈ ପଡୁଛି, ଧନୀ କିଛି କରିନା ମାଇ ତାପରେ ସିଏ କାଁ ନଈ ପଡୁଛି ଖାଲି। ସିଏ ମୋ ହିରୋଇନ ତ ସେ, ତୁ କାଁ ତା କାନ କଥା ନଈ ପଡୁଛୁ?
ସେ ତା ଭିତରେ ମୁଁ ସେଇଆ କହୁଛି, ଟେନସନ ନାହିଁ।
ଏ ଭଉଣୀ, କଣ?
ହଁ, ପ୍ରଭୁ କହୁଛନ୍ତି, ପ୍ରଭୁ କହୁଛନ୍ତି ତମେ ନିଶାରେ ସେ ପ୍ୟାଣ୍ଟରେ ମୁତି ପକେଇଛ। ଶୀଘ୍ର କରି ସ୍ନାନ କରି ଆସ, ନହେଲେ ଚାରିପଟରେ କୁଣ୍ଡେଇ ହବ।
ବାବା, କଣ ତମେ ସବୁ ଏମିତି ଗେଞ୍ଜା ଗେଞ୍ଜା କହିଯାଉଛ, ମୁଁ ତ କିଛି ବୁଝିପାରୁନାହିଁ।
ଓହୋ, ବାବାଙ୍କର ଅଙ୍ଗଭଙ୍ଗ ଶବ୍ଦକୁ ତମେ ସହଜରେ ବୁଝିପାରିବନି। ବାବା କହୁଛନ୍ତି ଯେ ତମକୁ ଗୋଟେ ରତ୍ନ ପଥର ଦେବେ, ଆଉ ଯୋଉ ରତ୍ନ ପଥର ତମେ ତାକୁ ଟଚ୍ କଲା ମାତ୍ରେ ତମର ସବୁ ମନ ଇଚ୍ଛା ପୂରଣ ହେଇଯିବ। ଯୁଆଡେ ଚାହିଁବ ଚାରିଆଡେ ଖାଲି ସୁନା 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 ଦେଖାଯିବ।
ଲୋ ବାପ ଲୋ ବାପ, ପ୍ରଭୁ କଣ ମୋର ଏତେ ଭିତରେ ଅଛନ୍ତି? ଆଚ୍ଛା ମା ଲକ୍ଷ୍ମୀ, ଏଥିପାଇଁ ମତେ କଣ କରିବାକୁ?
ମୂର୍ଖ ପାଷାଣ୍ଡ, ମା ଲକ୍ଷ୍ମୀ ନୁହେଁ, କୁହ ମିସେସ୍ ଲକ୍ଷ୍ମୀ।
ହଉ ମା, ହଉ ହଉ, ମା ମିସେସ ଲକ୍ଷ୍ମୀ, ଏଥର କୁହନ୍ତୁ ମତେ କଣ କରିବାକୁ ପଡିବ?
ତମକୁ କଣ କରିବାକୁ ପଡିବ? ତମେ 2,00,757 ଟଙ୍କା 70 ପଇସା ଦବାକୁ ପଡିବ।
ଏତେ ଟଙ୍କା?
ହଁ।
ତମେ ଟଙ୍କା କଣ କରିବ?
କଣ କରିବୁ ମୂର୍ଖ ପାଷାଣ୍ଡ ବର୍ବର, ତାକୁ ନେଇ ଆମେ କୈଳାସ ପର୍ବତରେ
ମାନେ ଇଏ କଣ ମିଡିଲ ଲାଇନ ଖାଲି ଡାଇସ୍ ପାଖରେ ଅଛନ୍ତି? ମୁଁ ଫ୍ରି ଦେଉଛି।
ତାକୁ ନେଇ ଆମେ କୈଳାସ ପର୍ବତ ଉପରେ ଗୋଟେ ଗଞ୍ଜେଇ ଭଟି, ଗୋଟେ ଗଣ୍ଡେଇ ଭଟି ଆଉ ମଦ କାଉଣ୍ଟର ଖୋଲିବୁ।
କି କଥା ଏଗୁଡାକ? ଗଞ୍ଜେଇ ପଟିକି ମଦ କାଉଣ୍ଟର, ସେ କଣ ମା ଦେବ ନା ପିତା?
ହଁ, ମୂର୍ଖ ପାଷାଣ୍ଡ ବର୍ବର, ସିଏ ହେଉଛନ୍ତି ମହାଦେବ, ସାକ୍ଷାତ ମହାଦେବ। ସେଥିପାଇଁ ସିଏ ଆମକୁ ଏଠି ଟଙ୍କା କଲେକ୍ସନ କରିବାକୁ ପଠେଇଛନ୍ତି।
କୋଉଠି ବସୁଛି?
ନା ନା ମା, ସେ ଢେର ସମୟ ତମ କାନ୍ଧରେ ହାତ ପକେଇଲେ କାଢିଦିଅ ହାତ। ମୁଁ ଦେବି, ନା ମା, ମୁଁ ଦେବି। ଇଏ ମୋର ଏ ଯୋଉ ଭାଗ୍ୟ, ଇଏ ଭାଗ୍ୟ କାହାର ଆଉ ନାହିଁ। ସ୍ୱୟଂ ଲକ୍ଷ୍ମୀ ନାରାୟଣ ମୋ ଘରେ ମତେ ରତ୍ନ ପଥର ଦଉଛନ୍ତି, ମୁଁ ଏଟା ହାତ ଛଡା କରିବି? ନା ନା ନା, ରୁହ ରୁହ, ମୁଁ ଆଣୁଛି ଆଣୁଛି।
ଯାଉନା, ତମେ ଯେମିତି ଖତରା ଲୋକ, ଖଟରେ ଶୋଇବ, ରାତି ସାରା ଖାଲି ଖଟଟାକୁ ଉଠେଇବ ପକେଇବ, ପକେଇବ ଉଠେଇବ। ସେ ଖଟ ଶବ୍ଦର ସାଉଣ୍ଡ ଶୁଣି ବୁଢାର କୁଟୁଣିଖିଆ ବୁଢାର ନିଦଟି ଖଟ ଭାଙ୍ଗିବ।
ମାତା ପିତା ଦୁଇ ସଙ୍ଗମ କଲା ବେଳେ ଯିଏ ତାକୁ ଗଳିକି ଅନେଇବ, ତା ଆଖିରେ କଣ୍ଟା ମାଡ଼।